କଟକରେ ସୃଷ୍ଟି ହେବ ଇତିହାସ। ବନ୍ଦେ ଉତ୍କଳ ଜନନୀ ଗାନରେ କମ୍ପିବ ପୁରା ଅଞ୍ଚଳ। ଏକା ସାଙ୍ଗରେ ଗାଇବେ ୫,୦୦୦ ସ୍କୁଲ ପିଲା। ଇଣ୍ଡୋର ଷ୍ଟାଡିୟମଠାରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଏକ ସାମୂହିକ ଗଣଗାୟନ ଅନୁଷ୍ଠିତ ହେବ। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 1 ତାରିଖରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କୃତ ତଥା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଏକ ସାମୂହିକ ଗଣଗାୟନ ଅନୁଷ୍ଠିତ ହେବ। ଏକା ସାଙ୍ଗରେ ସ୍ୱରରେ ସ୍ୱର ମିଳାଇ ଗାଇବେ ୫,୦୦୦ ସ୍କୁଲ ପିଲା। ଏହା ସହ ପାଖାପାଖି ୨୦ରୁ ୩୦ ହଜାର ସରକାରୀ ଏବଂ ବେସରକାରୀ ସ୍କୁଲର ପିଲାମାନେ ଭର୍ଚୁଆଲି ଯୋଗଦେବେ, ଯାହା ଏକ ରେକର୍ଡ ସୃଷ୍ଟି କରିବ। ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଲଣ୍ଡନରେ ସ୍ଥାନ ପାଇବ ଏହି ରେକର୍ଡ। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ ଓ ଗୌରବକୁ ଏକ ନୂଆ ପରିଚୟ ଦେବାକୁ ଏହା ଏକ ଅଭିନବ ପ୍ରୟାସ। ଏଥିରେ ସାଧାରଣ ଜନତାଙ୍କ ସମେତ ବହୁ ବୁଦ୍ଧିଜୀବୀ, ରାଜନେତା, ଶିକ୍ଷାବିତ୍ ତଥା ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ହଁ, ଓଡ଼ିଆର ଗର୍ବ, ଆମ ଯେଉଁ ଜାତୀୟ ସଙ୍ଗୀତ, ମାନେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ନେଇକି ଆମେ ଗୋଟେ mass singing attempt ଗୋଟେ କରୁଛୁ, ଯେଉଁଟାକି ସ୍ଥାନ ପାଇବ World Book of Record London। World Book of Record ଲଣ୍ଡନରେ ସ୍ଥାନ ପାଇବ। ପାଖାପାଖି ଫିଜିକାଲି ୫,୦୦୦ ପିଲା ରହିବେ। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ୨୦,୦୦୦, ୩୦,୦୦୦ ପିଲାଙ୍କୁ ବା ସ୍କୁଲ୍ସ ପିଲା, ଯେଉଁ ସ୍କୁଲ୍ସ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ସେ ସ୍କୁଲମାନଙ୍କ ପିଲାମାନଙ୍କୁ ଭର୍ଚୁଆଲି ରଖିକି ଗୋଟେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ନେବା ପାଇଁକା। ଆଉ ଓଡ଼ିଶାର ଯେଉଁ ଆମର ଗର୍ବ ଅଛି, ଗୌରବ ଅଛି, ବନ୍ଦେ ଉତ୍କଳ ଜନନୀ ଗୀତଟାକୁ, ସେ ଗୀତଟାକୁ ନେଇକି ଆମେ ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲୋରରେ ତାକୁ ଆମର ଓଡ଼ିଶାର ନାଁଟାକୁ ଥୋଇବା। ଏଇଟା 1 ତାରିଖ ଦିନ ହେବ ସାର୍, 1 ତାରିଖ ଦିନ ହେବ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକ। 10ଟା 10 ଘଟିକାରୁ ଷ୍ଟାର୍ଟ ହେବ। ରେକର୍ଡ ଷ୍ଟାର୍ଟ ହଉ ହଉ ମେ ବି ସେକେଣ୍ଡ ହାଫ୍ ହେଇପାରେ, ବଟ୍ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ 10ଟାରୁ ଆମେ 5ଟା ପର୍ଯ୍ୟନ୍ତ କରିବୁ। ଆମେ ଆଶା କରିବୁ ଆପଣମାନଙ୍କର ଉପସ୍ଥିତି ଆଉ ଆପଣମାନଙ୍କର ସହଯୋଗ ଆମ ପାଖେ ଏମିତି ଥାଉ।
କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ରହିବେ ନା ପ୍ରାଇଭେଟ?
ପ୍ରାଇଭେଟ ସ୍କୁଲ ମାନେ ବି ଆସୁଛନ୍ତି, ଡିଏଭି ସ୍କୁଲ ଆସୁଛନ୍ତି, ଜାଭିୟର ସ୍କୁଲ ଆସୁଛନ୍ତି। ଆମେ ପାଖାପାଖି କଟକର ଆଖପାଖ ପିଲାମାନଙ୍କୁ, ପ୍ରାୟ ସବୁ ସ୍କୁଲମାନଙ୍କୁ ଇନଭାଇଟ୍ କରିଛୁ। ଦେଖିବା ସେଦିନ କେତେ, ପ୍ରାୟ ଆମ ଆଶା ହିସାବରେ ପୁରା ପିଲା ଆମର ସେଦିନ ଉପସ୍ଥିତ ରହିବେ।
କେଉଁମାନେ ଉପସ୍ଥିତ ରହିବେ କି?
ସାର୍, ବୁଦ୍ଧିଜୀବୀ ମାନେ ରହିବେ, ରାଜନେତା ମାନେ ରହିବେ। ବହୁତ ରାଜନେତା ମାନଙ୍କର ଅଛି ଯୋଉଟା ମୁଁ ଏକ୍ସପ୍ଲୋର ବି ଏଇନା କରିପାରୁନି। ବହୁତ ସର୍ଟ ଟର୍ମ ଭିତରେ ଆମେ ପ୍ଲାନ୍ ପ୍ରୋଗ୍ରାମ କରିଲୁ ଆଉ ପାଖାପାଖି ମନ୍ତ୍ରିମଣ୍ଡଳରୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। ଆମର ଆଶା ସମସ୍ତେ ସେଠି ଉପସ୍ଥିତ ରହିବେ। ବୁଦ୍ଧିଜୀବୀ ମାନେ ରହିବେ, କିଛି ଆଇନଜୀବୀ ରହିବେ,